ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ନିଜ ନିଜର ଏସ୍ଏସ୍ସିର ଆନ୍ସର୍ କି ଆସିଯାଇଛି। ନିଜର ବି ଆନ୍ସର୍ କି କେତେ ରହିଲା, କେତେ ମାର୍କ ରହିଲା, କେତୋଟି ମାଇନସ୍ ମାର୍କିଂ ରହିଛି, ନିଜେ ବି ଜାଣିପାରିଥିବେ। ତେଣୁ ଦେଖ, ଏସ୍ଏସ୍ସି ତା'ର ନିଜର ଗୋଟେ ଦେଇଛି ଯେ କେତୋଟି ତୁମେ କରେକ୍ଟ କଲ, କେତୋଟି ଆଟେମ୍ପ୍ଟ କରିଛ, କେତୋଟି ରଙ୍ଗ କରିଛ, ଏସବୁ ନିଜେ ଜାଣିପାରିବ। କେତୋଟି ତୁମର ମାଇନସ୍ ମାର୍କିଂ ରହିଲା, ଟୋଟାଲ୍ କେତେ ରହିଲା, ନର୍ମାଲାଇଜେସନ୍ର ତୁମେ କେତେ ର୍ୟାଙ୍କରେ ରହିଲ, ଏସବୁ ସେ ଗୋଟେ ଡିଟେଲ୍ସ ଦେଇଦେଇଛି। ସେ ଡିଟେଲ୍ସ ଜାଣିବାକୁ ହେଲେ ଦେଖ, ଏଇଠି ଏସ୍ଏସ୍ସି ଜିଡି ତା ୱେବସାଇଟ୍ରେ ଯିବ। 24 ଡିସେମ୍ବରରେ ଗୋଟେ ନୋଟିସ୍ ଖୋଲିଛି, ଏଇଠି ଦେଖିପାରୁଥିବ। ସେଇ ନୋଟିସ୍ରେ ହିଁ କ୍ଲିକ୍ କରିବ। ନୋଟିସ୍ଟି ଗୋଟେ ଆସିବ ଡାଉନଲୋଡ଼୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଡାଉନଲୋଡ଼୍ କରିକି ରଖିଛି ନୋଟିସ୍ଟିକୁ, ଦେଖେଇଦେବି। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ କରିକି ରଖିଛି ନୋଟିସ୍ଟିକୁ। ଡାଉନଲୋଡ଼୍ କରିସାରିଲା ପରେ ଦେଖିବେ, ତଳେ ଗୋଟେ ଲିଙ୍କ୍ ଦେଇଥିବ, ଏଠି ଦେଖିପାରୁଥିବେ ଲିଙ୍କ୍। ସେ ଲିଙ୍କ୍ରେ ହିଁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଗୋଟେ ଆସିବ, ସବମିଟ୍ ହିଁ କ୍ଲିକ୍ କରିବ। କ୍ଲିକ୍ ହେୟାର ଗୋଟେ ଆସିବ, କ୍ଲିକ୍ ହେୟାର କରିବ। ୟୁଜର୍ ଆଇଡ଼ି ଆଉ ଗୋଟେ ପାସୱାର୍ଡ଼। ୟୁଜର୍ ଆଇଡ଼ିରେ ତୁମର ନିଜର ଯେଉଁ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ନିଜେ ଦେବ। ଭିଡ଼ିଓରେ ମୁଁ କହିଦେଇଛି। ସେଠି ଲଗ୍ଇନ୍ କରିବ। ଯେମିତି ଆନ୍ସର୍ କି ତୁମେ ଲଗ୍ଇନ୍ କରିଥିଲ, ସେମିତି ହିଁ ଲଗ୍ଇନ୍ କରିବ। ଇରୋ ପ୍ରୋସେସିଂ ବହୁତ ଲୋକ ଦେଖୁଛନ୍ତି, ସେଥିପାଇଁ ଇରୋ ଆସୁଛି। ଟିକେ ରିଫ୍ରେଶ୍ କରିଦେବ। ରିଫ୍ରେଶ୍ କରିଦେଲା ପରେ ଦେଖ, କ୍ଲୋଜ୍ ଆସୁଛି, କ୍ଲୋଜ୍ କରିବ। ତାପରେ ଏଇଠି କ୍ଲିକ୍ ହେୟାର ଦେଖିପାରୁଥିବେ, କ୍ଲିକ୍ ହେୟାର ଆଉଛି। କ୍ଲିକ୍ ହେୟାର ହିଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ନିଜର ଆନ୍ସର୍ କି ଯେଉଁଟା ସେଇଟା ଶୋ ହେବାକୁ ଲାଗିବ। ଦେଖ, ଆସିଗଲା ନିଜ ଆନ୍ସର୍ କି। ଦେଖ, ଆନ୍ସର୍ କି ଏଇଠି ଦେଖିବ। ଏଇଠି ଯେମିତି ବି ଏମିତି ହିଁ ଠିକ୍ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବ। ସର୍ଚ୍ଚ ବାର୍ ଉପରେ ନିଜର ଏଇଠି ଯେଉଁ ଏଇ ଜାଗାରେ କପି ଅପସନ୍ ଅଛି, ଦେଖ, ଏଇ କପି ଅପସନ୍କୁ ହିଁ କପି କରିଦେବ। କପି କରିଦେଲା ପରେ ସେଇଠି ସର୍ଚ୍ଚ ବାର୍ ଉପରେ ଆମେ ସର୍ଚ୍ଚ କରିବା SSC, sorry, SSC rank IQ search କରିବା। ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁଠି ହିଁ ଯେଟା ହିଁ ଆସିବ, ସେଇଟାକୁ ହିଁ କ୍ଲିକ୍ କରିବା। ଦେଖ, କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଏଇଠି ଯେଉଁ ହେୟାର ଲେଖା ହେଇଛି, your URL here, here ଉପରେ ହିଁ ଯେଉଁଟା କପି କରିଥିଲେ ସେଇଟାକୁ ପେଷ୍ଟ କରିଦେବା। ସିଲେକ୍ଟ ଷ୍ଟେଟ୍, ଷ୍ଟେଟ୍ ଜାଗାରେ ନିଜର ଆମର ଓଡ଼ିଶା, ଓଡ଼ିଶା ହିଁ ଦେଇଦେବା। ତାପରେ ସିଲେକ୍ଟ your category, ତୁମେ କେଉଁ କ୍ୟାଟେଗୋରୀର ଯାଉଛ, UR ଯାଉଛ, EWS ଯାଉଛ କି SC, ST କି OBC ଯାଉଛ। ଆମେ UR ହିଁ ରହିବାକୁ ଦେବା। ହରିଜେଣ୍ଟାଲରେ ଦେଖିବା ଆମର କ'ଣ ଏକ୍ସ ସର୍ଭିସ୍ ମ୍ୟାନ୍ କି ଫିମେଲ୍ କି ଦେଖିବ। ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ ନୁହେଁ କି ଫିମେଲ୍ ନୁହେଁ, ଆମେ ସେ ନୋରେ ରହିବା। ପାସୱାର୍ଡ଼ ଦେଇଛି ଏନି ଫୋର୍ କ୍ୟାରେକ୍ଟର, ମାନେ ଯାହା ବି ତୁମେ ଦେଇପାରିବ। ଆମେ 2323 ଦେଇଦେବା ବା 2322 ଦେଇଦେବା। ତାପରେ କ୍ଲିକ୍ here ମାରିବା, your sure ମାରୁଛେ, ସବମିଟ୍ ମାରିବା। ପ୍ରୋସେସିଂ ଦେଖ, ତାପରେ ଆସିଯିବ ନିଜର। ଦେଖନ୍ତୁ, ଆଟେମ୍ପ୍ଟ କେତୋଟି ନେଇଛ, 85ଟି ହିଁ ଆଟେମ୍ପ୍ଟ ନେଇଛ। ଆଉ ଦେଖ, ଦେଇଛି କେତୋଟି ରଙ୍ଗ, ଆଟେମ୍ପ୍ଟ କରେକ୍ଟ 20ଟି, ଆଟେମ୍ପ୍ଟ ରଙ୍ଗ କେତୋଟି, 75ଟି ରଙ୍ଗ, ଆଉ ଅନ୍ ଆଟେମ୍ପ୍ଟ 30ଟି ଦେଇଛି। ଦେଖ, ମାର୍କ ରିପୋର୍ଟ 20 ମାର୍କ ହିଁ ତାର ରହିଛି। ଦେଖ, ମାଇନସ୍ ମାର୍କିଂ କେତେ ଦେଖ ତାର ରହିଛି, ମାଇନସ୍ ମାର୍କିଂ 1.18.75 minus marking, ଆଉ ଟୋଟାଲ୍ ସ୍କୋର 1.25। ଦେଖ, ତାର ଟୋଟାଲ୍ ପିଲାଟିର ଅଛି 1.25 ମାର୍କ ରହିଛି। ଦେଖ, ରିଜନିଂର ଯେତିକି କରିଛି, ମାଇନସ୍ ମାର୍କିଂ ହିଁ 0 ରହିଛି। ଦେଖ, ଜେନେରାଲ ନଲେଜରେ 1.25 ରହିଛି, ଆଉ ମ୍ୟାଥରେ 2.5 ରହିଛି, ଆଉ ଇଂଲିଶରେ 0, ହିନ୍ଦୀରେ -2.5 ରହିଛି। ଦେଖିପାରୁଥିବେ, ଏଇଠି ନିଜର ର୍ୟାଙ୍କ କେତେ ରହିଛି ଜାଣିବାକୁ ହେଲେ ଏଇଠି କ୍ଲିକ୍ here two rank ମାରିବେ। ଦେଖ, କ୍ଲିକ୍ here rank ମାରି ସାରିଲା ପରେ ତୁମର ID name ଆସିଯିବ ଆଣ୍ଡ ପାସୱାର୍ଡ଼ ଆସିଯିବ। ସେ ପାସୱାର୍ଡ଼ ଜାଗାରେ ତୁମର ହିଁ ଡେଟ୍ ଅଫ୍ ବାର୍ଥ ମାରିବେ, ଡେଟ୍ ଅଫ୍ ବାର୍ଥ ମାରିଦେବେ। ଦେଖନ୍ତୁ ସାଙ୍ଗମାନେ, ପାସୱାର୍ଡ଼ ଜାଗାରେ ହିଁ ଆମେ ପାସୱାର୍ଡ଼ ଦେଇଦେବା। ଯେମିତି ପାସୱାର୍ଡ଼ ଦେଇଥିବ, ମୁଁ ଭିଡ଼ିଓ ବନେଇଛି, ପେଜ୍ ଦେବ ନାହିଁ, ନିଜ ପାସୱାର୍ଡ଼ ଜାଗାରେ ହିଁ କେବଳ ପାସୱାର୍ଡ଼ ଦେବେ। ତାପରେ ଲଗ୍ଇନ୍ କରିବେ। ପାସୱାର୍ଡ଼ ମୋର ସାୟଦ ଭୁଲ ହେଇଗଲା, ଆଉ ଥରେ ମାରୁଛି। ଲଗ୍ଇନ୍ କରିବା। ଲଗ୍ଇନ୍ କ'ଣ ପାଇଁ ନେଉନାହିଁ? ପାସୱାର୍ଡ଼ କ'ଣ ରଙ୍ଗ ଦେଖୁଛି। 03।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଲଗ୍ଇନ୍ ମାରିବେ your ID or password ଦେଇକି। ଦେଖନ୍ତୁ ସାଙ୍ଗମାନେ, ତାପରେ ସେଇଠି ଲଗ୍ଇନ୍ କରିସାରିଲା ପରେ ନିଜର ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ନିଜ ର୍ୟାଙ୍କ ଏଇଠି ଜାଣିପାରିବେ ଯେ ର୍ୟାଙ୍କ ବିଫୋର୍ ନର୍ମାଲାଇଜେସନ୍ ତମର 7001ରେ ଏଇଠି ର୍ୟାଙ୍କ ଅଛି। ଆଉ ଗୋଟେ ଦେଖିପାରିବେ ଏଇଠି ର୍ୟାଙ୍କ 14,406, ଆଉ ଗୋଟେ 1000 ଏଇଠି 84। ନିଜ ସିଫ୍ଟ ୱାଇଜ୍ ର୍ୟାଙ୍କ, ସିଫ୍ଟରେ ମାନେ ଯେଉଁ ର୍ୟାଙ୍କରେ ତୁମେ ସିଫ୍ଟରେ ଏକ୍ଜାମ୍ ଦେଇଥିଲ, ଆଉ କ୍ୟାଟେଗୋରୀ ମାନେ ତୁମରି ହିଁ କ୍ୟାଟେଗୋରୀରେ ହିଁ ଏତିକି ଡେଟ୍ରେ ଏତିକି ଲୋକ ଭିତରେ ତୁମେ ଅଛ। ଆଉ ମାନେ ର୍ୟାଙ୍କ ଫର୍ ନର୍ମାଲାଇଜେସନ୍, ନର୍ମାଲାଇଜେସନ୍ ପରେ କେତେ ଲୋକଙ୍କ ଭିତରେ ତୁମେ ଅଛ, 70,001ରେ ହିଁ ତୁମର ର୍ୟାଙ୍କ ଅଛି, ଏଇଠୁ ଜାଣିପାରୁଥିବେ। ଏମିତି ହିଁ ନିଜର ର୍ୟାଙ୍କ ଚେକ୍ କରିପାରିବେ ନିଜର ଆଉ ନିଜ ସାଙ୍ଗମାନଙ୍କ ପାଇଁ ଚେକ୍ ଯାହାର ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସବସ୍କ୍ରାଇବର ଲାଇକ୍ କରନ୍ତୁ, ଧର ପସନ୍ଦ ଆସିଥିବ ଭିଡ଼ିଓଟିକୁ।